ଗୋଟିଏ ବଡ଼ ଘନ ଜଙ୍ଗଲରେ ଗୋଟିଏ ଛୋଟ ଭାଲୁ ରହୁଥିଲା। ସେ କିଛି ଦିନ ହେଲାଣି କିଛି ବି ନ ଖାଇଥିବାରୁ ସେ ବହୁତ ଭୋକିଲା ଥିଲା। ଆରେ, ମୋତେ ତ ବହୁତ ଭୋକ ଲାଗିଲାଣି। ମୁଁ ଏବେ କ'ଣ କରିବି? ଜଙ୍ଗଲରେ କୋଉଠି ବି ଖାଇବା ମିଳୁନାହିଁ। ମୋତେ ଲାଗୁଛି ମୁଁ ଭୋକରେ ମରିଯିବି। ଯାଏ କୋଉଠି ଦେଖେ ଜଙ୍ଗଲରେ କିଛି ଖାଇବା ମିଳିବ ବା କି ନାହିଁ। ଏତିକି କଥା କହି ସେ ଚାଲିଲା ଖାଇବା ଖୋଜିବା ପାଇଁ। ଅନ୍ୟପଟେ ଜଙ୍ଗଲରେ ଥିବା ଦୁଷ୍ଟ ସିଂହ ଆଉ ଶିଆଳ, ସେମାନେ ଦିନେ କଥା ହେଉଥିଲେ।
ଶୁଣ ଶିଆଳ, ମତେ ବହୁତ ଭୋକ ଲାଗିଲାଣି। ତୁ କିଛି ଗୋଟେ କର, ନହେଲେ ମୁଁ ତତେ ମାରିକି ଖାଇଦେବି।
ଶୁଣ ସିଂହ ଭାଇ, ଜଙ୍ଗଲରେ ଏବେ କୋଉଠି ବି ଖାଇବା ମିଳୁନାହିଁ, ତ ମୁଁ ତମ ପାଇଁ କେଉଁଠୁ ଖାଇବା ଆଣିବି? ମୁଁ ବି ବହୁତ ଦିନ ହେଲାଣି ଭୋକ ଉପାସରେ ଅଛି। ମତେ ବି ବହୁତ ଜୋରରେ ଭୋକ ଲାଗିଲାନି। ମୁଁ ବି ତମକୁ କିଛି ଗୋଟେ କରିବା ପାଇଁ କହୁଛି, ନହେଲେ ମୁଁ ବି ଭୋକରେ ମରିଯିବି।
ଆରେ ଶୁଣ ଶିଆଳ, ମୁଁ ଏତେ କଥା ଜାଣେ ନାହିଁ। ତୁ ଜଙ୍ଗଲରୁ ଗୋଟେ କାହାକୁ ବକରା ବନେଇ ନେଇ ଆସ, ନହେଲେ ମୁଁ ଏବେ ତତେ ମାରି ଖାଇଦେବି। ବୁଝିଲୁ ତ ଶିଆଳ?
ଆରେ ହଉ ହଉ ମହାରାଜ, ତମେ ମତେ ମାରନି। ମୁଁ ଏବେ ଯାଉଛି, ଜଙ୍ଗଲରୁ କାହାକୁ ଗୋଟେ ବକରା ବନେଇ ନେଇ ଆସିବି। ତାପରେ ତମେ ଆଉ ମୁଁ କି ପୁରା ପେଟ ପୁରା କରି ଖାଇବା।
ଏତିକି କହି ଶିଆଳ ଜଙ୍ଗଲ ଆଡ଼କୁ ଚାଲିଗଲା। ଆଉ ଜଙ୍ଗଲକୁ ଗଲା ପରେ ତା ଆଗରେ ସେଇ ଭାଲୁଟିଏ ଆସିଲା। ତାପରେ ସେ ସେ ଭାଲୁ ପାଖକୁ ଗଲା।
ଆରେ ଭାଲୁ ଭାଇ, ତୋର କଣ ହେଇଛି? ତୋର ବହୁତ ମନ ଦୁଃଖ ଲାଗୁଛି। ତୁ ଏଇଠି ଏକୁଟିଆ ଛିଡା ହେଇଛୁ, ସେଥିପାଇଁ ମୁଁ ତୋ ପାଖକୁ ଆସିଲି। ମୁଁ ତୋର ଏକ ସାଙ୍ଗ, ତୁ ମତେ କହିପାରିବୁ ତୋର କଣ ହେଇଛି?
ଆରେ ଶିଆଳ ଭାଇ, ତୁ ତ ଜାଣିଛୁ ଜଙ୍ଗଲରେ ଏବେ କିଛି ବି ଖାଇବା ମିଳୁନାହିଁ, ତ ସେଥିପାଇଁ ସମସ୍ତେ ଏବେ ଭୋକିଲାରେ ଅଛୁ। ତ ମତେ ବହୁତ ଭୋକ ଲାଗିଛି, ସେଥିପାଇଁ ମୁଁ ବହୁତ ମନ ଦୁଃଖରେ ଅଛି। ଜଙ୍ଗଲରେ କେଉଁଠି ହେଲେ ମତେ ଖାଇବା ମିଳୁନାହିଁ।
ଆରେ ହଉ ହଉ, ଏତିକି କଥା। ମୁଁ ଗୋଟିଏ ଜାଗା ଜାଣିଛି ଯେଉଁଠାରେ ତତେ ଖାଇବା ମିଳିବ। ତୁ ଏବେ ମୋ ସହିତ ଚାଲ, ସେଠାରେ ଆମେ ଦୁଇ ଜଣ ମିଶି ଖାଇବା। ସେଠି ଆମ ଦୁଇ ଜଣଙ୍କ ପାଇଁ ବହୁତ ସାରା ଖାଇବା ଅଛି।
ତାପରେ ଭାଲୁ ଶିଆଳ କଥା ମାନି ତାର ପଛେ ପଛେ ଚାଲିଗଲା। ତାପରେ ଶିଆଳ ଭାଲୁକୁ ସିଂହର ଗୁମ୍ଫା ପାଖକୁ ନେଇଗଲା। ଭାଲୁ ସେସବୁକୁ ଦେଖି ବହୁତ ଡରି ଯାଇଥିଲା। ସେ ଭାବିଲା, ମୁଁ ଏବେ କ'ଣ କରିବି? ଏ ସିଂହ ତ ମୋତେ ମାରିଦେବ। ଆରେ, ମୁଁ ଏବେ କ'ଣ କରିବି? ଏ ସିଂହ ତ ମୋତେ ମାରିଦେବ। ମୁଁ ଏ ଶିଆଳ ବୁଦ୍ଧିରେ ପଡ଼ି ଏଠାକୁ କ'ଣ ପାଇଁ ଆସିଲି?
ବାଃ ଶିଆଳ ବାଃ, ତତେ ତ ସାବାସୀ ଦେବା ପାଇଁ ପଡିବ। ତୁ ଏ ଭାଲୁକୁ ବୋକା ବନେଇ ନେଇ ଆସିଲୁ। ଏବେ ଆମେ ଦୁଇ ଜଣ ଖାଇବା ଏ ଭାଲୁକୁ। ଆଜି ତ ଏ ଭାଲୁ ମଲା।
ଆରେ ସିଂହ ଭାଇ, ତମେ ମୋତେ ମାରିକି କ'ଣ ପାଇବ? ତମର ଏକୁଟିଆ ପେଟ ଭରିବନି ତ ଏ ଶିଆଳ କ'ଣ ଖାଇବ? ମୁଁ ତମକୁ ମୋ ଭାଇ ପାଖକୁ ନେଇଯାଉଛି। ସେ ମୋଠୁ ବହୁତ ବଡ଼। ତମେ ତାକୁ ମାରି ଖାଇବ, ତମର ପେଟ ଆଉ ଶିଆଳର ପେଟ ବି ପୁରିଯିବ।
ଆରେ ସତ ନା କଣ? ମତେ ତ ତୋ କଥା ଉପରେ ବିଶ୍ୱାସ ହଉନି। ହଉ, ତୁ ଯଦି କହୁଛୁ, ତୋ ସାଥିରେ ଆମେ ଦୁଇ ଜଣ ଆସୁ। ତୁ ଯଦି ଆମକୁ ମିଛ କହି ଆମ କବଳରୁ ଚାଲିଗଲୁ। ଚାଲ, ଆମେ ଏବେ ତୋ ସହିତ ଯିବା।
ତାପରେ ସେମାନେ ଭାଲୁ କଥା ମାନି ଭାଲୁର ପଛେ ପଛେ ଚାଲିଲେ।
ଆରେ ଭାଲୁ, ତୁ ତ ଆମକୁ ମିଛ କହି ଏ ସୁନସାନ ଜାଗାକୁ ନେଇ ଆସିଲୁ। ଆମେ ଏବେ ତତେ ଏଇଠି ମାରି ଖାଇବୁ। ଏଠି ତ କେହି ବି ବଡ ଭାଲୁ ନାହାନ୍ତି। ତୁ ଆମକୁ ମିଛ କହିଲୁ, ତୁ ତ ଆଜି ମଲୁ।
ଆଉ ସେମାନେ କଥା ହେବା ସମୟରେ ଭାଲୁର ବଡ଼ ଭାଇ ବଣ ଭାଲୁ ଆସିଲା। ବଣ ଭାଲୁକୁ ଦେଖି ସିଂହ ଆଉ ଶିଆଳ ବହୁତ ଡରିଗଲେ। ଆରେ, ତମେ ମୋ ଭାଇକି ମାରିବ? ତମେ ତା ଦେହରେ ଏବେ ହାତ ଦେଇକି ତ ଦେଖାଅ, ମୁଁ ତମକୁ ଗୋଟା ଫାଡ଼ିକି ଏଇଠି ପୋତିଦେବି। ବଣ ଭାଲୁକୁ ଦେଖି ସିଂହ ଆଉ ଶିଆଳ ଡରିକି ସେଠାରୁ ଚାଲିଗଲେ। ଆଉ ହଁ ସାଙ୍ଗମାନେ, ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।